ଆସୁଛନ୍ତି ମହାମହିମ। କାଲିଠାରୁ ତିନିଦିନିଆ ଗସ୍ତରେ ମୟୂରଭଞ୍ଜ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇବା ପରେ ଜନ୍ମମାଟିକୁ ଏହା ତାଙ୍କର ପ୍ରଥମ ଗସ୍ତ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜିଲ୍ଲାବାସୀ ବେଶ୍ ଉତ୍ସାହିତ। ଗସ୍ତର ପ୍ରଥମ ଦିନରେ ନିଜ ଗାଁ ପାହାଡ଼ପୁର ସହ ରାଇରଙ୍ଗପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ମହାମହିମଙ୍କୁ ସ୍ୱାଗତ କରିବାକୁ ଚଳଚଞ୍ଚଳ ହୋଇଉଠିଛି ରାଇରଙ୍ଗପୁର ସହର। ତାଙ୍କୁ ସ୍ୱାଗତ କରିବାକୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏଠାରୁ ହିଁ ନିଜର ରାଜନୈତିକ ଜୀବନ ଆରମ୍ଭ କରି ଦେଶର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କ ସହ କାମ କରିଥିବା ସହକର୍ମୀ, ସମ୍ପର୍କୀୟ, ରାଜନୈତିକ ବନ୍ଧୁ ତାଙ୍କୁ ଭେଟିବାକୁ ଅପେକ୍ଷା କରି ରହିଛନ୍ତି।
ବହୁତ ଉତ୍ସାହିତ ଆମେ। ମାନେ ସେ ଭାଇସ୍ ଚେୟାରମ୍ୟାନ୍ ସିଟ୍ରେ ବସୁଥିଲେ ସେଇ, ଆଉ ଏବେ ସେ ଅତିଥି ଭାବରେ ରାଷ୍ଟ୍ରପତି ହେଇକରି ସେ ଆସୁଛନ୍ତି। ବହୁତ ଉତ୍ସାହିତ ଆମେ, ବହୁତ ଉତ୍ସାହିତ। ଆଉ କେମିତି ତାଙ୍କୁ ଭଲ ଭାବରେ ସମ୍ବର୍ଦ୍ଧନା କରାଯିବ, ସେ ଚେଷ୍ଟାରେ ଅଛୁ।
ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ସ୍ୱାଗତ ତ ବହୁତ ଭଲ ଭାବରେ କରିବେ, ଯେହେତୁ ରାଇରଙ୍ଗପୁରର ଅଧିବାସୀ, ସିଏ ବର୍ତ୍ତମାନ ଭାରତର ଏକ ନମ୍ବର ନାଗରିକ। ତେଣୁକରି ଆମେ ବି ଗର୍ବିତ।
ସିଏ ଆମ ରାଜନୀତିକ ଆରମ୍ଭ ଯେଉଁଟା ଜୀବନର ଆରମ୍ଭ ତାଙ୍କର ହେଇଥିଲା ଏବଂ ସେ କଥାକୁ ସେ ମନେ ପକେଇଛନ୍ତି। ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବିତ ଯେ ସିଏ ତାଙ୍କ ମୁହଁରେ ଏ କଥାଟା ଆଜି ବାହାରିଲା ଏବଂ ସେଥିପାଇଁ ମୁଁ ବହୁତ କୃତଜ୍ଞ ତାଙ୍କ ପାଖରେ।
କାଲି ସକାଳ 7ଟା 15ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀରୁ ଆସି ପଶ୍ଚିମବଙ୍ଗର କଲାଇକୁଣ୍ଡା ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ଆସି 10ଟା 15ରେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ହେଲିପ୍ୟାଡ୍ରେ ପହଞ୍ଚିବେ। କାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ରାଇରଙ୍ଗପୁରର ବଙ୍ଗଳାରେ ରାତ୍ରି ଯାପନ କରିବେ। 5 ତାରିଖରେ ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବେ ରାଷ୍ଟ୍ରପତି। ଶିମିଳିପାଳର ପ୍ରାୟ 80 କିଲୋମିଟର ବୁଲିବାକୁ ଥିବାବେଳେ ଏଥିପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ କାଲି ଓ 5 ତାରିଖରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିବ।
ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ସେ ଅଞ୍ଚଳରେ ବହୁତ ସାରା ଇନଅଗ୍ରେସନ୍ ରହୁଛି ଏବଂ ବହୁତ ଜାଗା ମାଲ୍ୟାର୍ପଣ ବି ରହିବ ବିଭିନ୍ନ ଆମର ବରପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ଏବଂ ଶିମିଳିପାଲ ଭିଜିଟ୍ ରହିବ। ଏଇଠି ୟୁନିଭର୍ସିଟିରେ କନଭୋକେସନରେ ବି ରହିବ। ବହୁତ ବିଭିନ୍ନ ପ୍ରୋଗ୍ରାମ ଅଛି ଏବଂ ଆମେ ସବୁ ସବୁ ଜାଗାରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛୁ।
ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର 3 ଦିନିକିଆ ଯେଉଁ ପ୍ରୋଗ୍ରାମ୍ସ ଅଛି, ତା ପାଇଁ ଆମେ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ସହିତ ଆମର ହୋମଗାର୍ଡ଼ସ୍ ଆଉ ନୂଆ କନଷ୍ଟେବଲ୍ସ ମାନେ ସମସ୍ତଙ୍କର ଡିପ୍ଲୟମେଣ୍ଟ ୟା ଭିତରେ ହେଉଛି। ଅଫିସର ମାନେ ଯେଉଁ ପଚାରୁଥିଲେ ଆପଣ, ଟୋଟାଲ୍ କମ୍ୟୁଲେଟିଭଲି 400ରୁ ଉପରେ ଅଫିସର, ସିନିୟର ଅଫିସର୍ସ ବି ରହିବେ। ଆମେ ସବୁ ପ୍ରକାର ଚେଷ୍ଟା କରିବୁ କି ଲୋକଙ୍କ ଅନଇଣ୍ଟରପ୍ଟେଡ଼, ମ୍ୟାଡ଼ାମଙ୍କର ଯେହେତୁ ତାଙ୍କର ହୋମଲ୍ୟାଣ୍ଡରେ ଆସୁଛନ୍ତି, ସିକ୍ୟୁରିଟି ସହିତ ଭଲ ଭାବରେ ଏଇଟା ଭିଜିଟ୍ ପାର ହେବ।
5 ତାରିଖରେ ବାରିପଦା ଗେଷ୍ଟ ହାଉସ୍ରେ ରାତ୍ରି ରହଣି କରିବେ ରାଷ୍ଟ୍ରପତି। 6 ତାରିଖରେ ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ସମାରୋହରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ। ମଧ୍ୟାହ୍ନ 12ଟା 25ରେ ବାରିପଦା ହେଲିପ୍ୟାଡ୍ରୁ କଲାଇକୁଣ୍ଡା ବିମାନବନ୍ଦର ଯାଇ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ତିନିଦିନିଆ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Kalinga TV.